କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ, ତା ଟିକିନା ମାଡ଼ ଖାଇବି ନାହିଁ। ଆଲୋ ଦେଖଲୋ, ଗାଁ ମାଇପେ ସବୁ ଦେଖ, ଏ ବୟସରେ ପୁଣି ଏମିତିଆ କାମ କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ମଶାଣି ଯିବା ସମୟରେ ତମେ କାମନା ବାସନା ଧରିକି ଚାଲି ଯାଇଛ। ଆଲୋ, ତମର ଯଦି ଏତେ କାମନା ବାସନା କରିବାର ଥିଲା, ସବୁଦିନ କୋଉଟେ ବେଶିଆଳକୁ ପଳେଇଲନି। ସମସ୍ତ ଯାତ୍ରା ଦର୍ଶକମାନଙ୍କୁ ମୋର ନମସ୍କାର। ମୋ ନାଁ ରାକେଶ ପଟ୍ଟନାୟକ ବୁଲବୁଲ। ଏଥର ମୁଁ ନୂଆ କରି ଗଢ଼ି ଉଠିଥିବା ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳଙ୍କ ନାଟ୍ୟ ସମ୍ରାଟ ପୃଥ୍ୱୀରାଜରେ କାମ କରିବାକୁ ଯାଉଛି। ନାଟକ ତ ଆମର ବି ଗୋଟେ ଚାଲିଛି, ଏଇଟା ଫାଷ୍ଟ ନାଟକ ଚାଲିଛି। ନାଟକର ନାଁ ହେଉଛି ଅମାବାସ୍ୟାର ଅତିଥି। ନେକ୍ସଟ ଆମର ହେଉଛି ଅନୁସନ୍ଧାନ ନାଟକ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ସ୍ୱାମୀ ମୋର ଅମାନିଆ ଈଶ୍ୱର, ପ୍ରେମ ଏକ ମିଠା ଜର। ଏଇ ଚାରୋଟି ନାଟକ କରି। ହଁ, ନାଇଁ, ଡର କାହିଁକି ଲାଗିବ? ସେ ତ ଆମର କହିବାକୁ ଗଲେ ବଡ଼ ଦିଦି ଭଳିଆ, ସେ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ବଣ୍ଡିଙ୍ଗଟା ଆଗରୁ ବି ବହୁତ ଭଲ ଅଛି। ଆପରେ ଆସିବେ ତାଙ୍କ ସହିତ ଆଗରୁ ବହୁତ ପରିଚିତ ଅଛି, ସେମିତି କିଛି ଭୟ ନାହିଁ। ସେ କରିବେ, ଆମେ ବି କରିବା। ଆଜିର ଯେଉଁ ନାଟକର ତ ମାନେ ସଂଳାପ, ଆଚ୍ଛା, ଏବେ ତ ରିହର୍ସାଲ୍ ଚାଲିଛି, ଭଲସେ ମନେ ନାହିଁ, ତଥାପି ଟିକେ କହୁଛି। ଏଥିରେ ମୋର ଗୋଟେ ଓଡ଼ିଶୀ ଡ୍ୟାନ୍ସରର କ୍ୟାରେକ୍ଟର ପଡ଼ିଛି, ମାନେ ଟିକେ ଜଷ୍ଟ ଇଏ ଟାଇପ୍ର କହୁଛି। କହିବି ନାହିଁ କହିଲେ ଏ ଘରେ ରହିବି ନାହିଁ, ତା ଟିକିନା ମାଡ଼ ଖାଇବି ନାହିଁ। ଆଲୋ ଦେଖଲୋ, ଗାଁ ମାଇପେ ସବୁ ଦେଖ, ଆଲୋ କାହା ପରସାରେ କ୍ଷୀରି ପରସା, କାହା ପରସାରେ ଲଢ଼ୁ, କାହା ଭାଗ୍ୟରେ କଞ୍ଚା ଖଡ଼ା ଚୋବେଇ ଚୋବେଇ ମରୁ। ଏ ବୟସରେ ପୁଣି ଏମିତିଆ କାମ କରିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ମଶାଣି ଯିବା ସମୟରେ ତମେ କାମନା ବାସନା ଧରିକି ଚାଲି ଯାଇଛ। ଆଲୋ, ତମର ଯଦି ଏତେ କାମନା ବାସନା କରିବାର ଥିଲା, ସବୁଦିନ କୋଉଟେ ବେଶିଆଳକୁ ପଳେଇଲନି। ସେଇଟା ଆକ୍ଚୁଆଲି ହଁ, ସେଇଟା ମୁଁ ବି କହିପାରିବିନି, କାରଣ ସେ ଖବରଟା ଆମ ପାଖରେ ନାହିଁ। କି ମୁଁ ଏତିକି ଶୁଣିଛି କି ଏଇ ତିନିଟା ପାର୍ଟି ବାହାରିଗଲା ପରେ ପୁଣି ନେକ୍ସଟ ସାଇ ସମ୍ରାଟ ବାହାରିବ ବୋଲି।
ସୁମି, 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 ତମ ଚାପୁଡ଼ାର ଜବାବଟା ଆଜି ଅଧା ଦେଇଦେଲି, ଆଉ ବାକି ଅଧାଟା ତମକୁ ହିଁ ଦେବି, କାରଣ ତମେ ମୋ, କେବଳ ମୋ, ମୋର ହିଁ ହବ। ଏମିତି ପରିସ୍ଥିତି କରିବି ଯେ ଟୋପାଏ ସିନ୍ଦୁର ପାଇଁ, ଟୋପାଏ ସିନ୍ଦୁର ପାଇଁ ତମେ ମୋରି ପାଦ ତଳେ ପଡ଼ି ଡହଳ ବିକଳ ହବ।
ବହୁତ ସଂଘର୍ଷ ପଡ଼ିଛି ପୁଅମାନଙ୍କ ଲାଇଫ୍ରେ, ତ ସଂଘର୍ଷ ହିଁ ସଂଘର୍ଷ। ଆଉ ଗୋଟେ ପୁଅକୁ ଅପରଚ୍ୟୁନିଟି ମିଳିବାଟା ବି ବହୁତ କଷ୍ଟ। ବହୁତ ସଂଘର୍ଷ ଭିତରେ ବହୁତ ବଡ଼ ବଡ଼ ଲୋକମାନଙ୍କର ପଛରେ ହାତ ଅଛି ବୋଲି ମୁଁ ଏ ଜାଗାରେ ପହଞ୍ଚିଛି, ଆଉ ମୋତେ ଗୋଟେ ସୁଯୋଗ ମଧ୍ୟ ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ବହୁତ କମ୍ ପଇସାରେ ଆରମ୍ଭ କରିଥିଲି 15 ବର୍ଷ ତଳେ। ହଁ, କଳିଙ୍ଗ ଗଣନାଟ୍ୟରେ। ହଁ, ନାଇଁ, ସେମିତି ଲାଗୁଛି ବୋଲି ମୁଁ ଆଜି ଯାତ୍ରାରେ ଅଛି। ଯାତ୍ରାକୁ ସେତିକି ଭଲ ପାଏ ବୋଲି ମୁଁ ଆଜି ତା ସହିତ ଅଛି। ମୋତେ ଲାଗିଲା ଯେ କଥାରେ ଗୋଟେ ଅଛି, କଳା ଯଦି ଡେଭଲପ୍ କରୁଛି ତାହେଲେ ତୁମେ କଳା ଦୁନିଆ ଭିତରେ ରୁହ, ଯଦି ତୁମର କିଛି କଳା ଡେଭଲପ୍ କରୁନି ତାହେଲେ ତୁମେ ଅଲଗା ବାଟ ଦେଖ। ଯଦି ଆସ୍ତେ ଆସ୍ତେ, ମୁଁ ତ କହିବାଟା ଠିକ୍ ହେବନି, ଯଦି ଦର୍ଶକମାନେ କହିଲେ ନାଇଁ ହେଉଛି, ଚଳିବ, ଭଲ ହେଉଛି, ଆଗକୁ ଭଲ ହେବ, ସେଇ ଆଶାରେ ମୁଁ ଅଛି। 15 ଭିତରେ ଏଇ ଘରକୁ ଯିବା ଟିକେ ହରେଇଛି, ମାନେ ଠିକ୍ ସମୟରେ ଠିକ୍ ପ୍ରୋଗ୍ରାମରେ ମୁଁ କେବେ ସାମିଲ ହେଇପାରିନି। ଗାଁର କିଛି ଫଙ୍କସନ୍ ହେଉ କି କେଉଁ ସାଙ୍ଗମାନଙ୍କର ମ୍ୟାରେଜ୍ ହେଉ, ଯାଇ ପହଞ୍ଚି ପାରିନି, ସେଇଟା ମୋର ଦୁଃଖ। ଆଉ ମୋ ଜୀବନରେ ଗୋଟେ କଳାକାର ହେବାର ଯେଉଁ ଲକ୍ଷ୍ୟଟା, ସେଇଟାକୁ ମୁଁ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି। ଫିଲ୍ମ ନାହିଁ, ମୁଁ ବଲିଉଡ଼ରେ ମଧ୍ୟ ୱେବ୍ ସିରିଜ୍ କରିଛି ତିନି ଚାରିଟା ଏଇ ଲକଡାଉନ୍ ସମୟରେ। ଗୋଟେ କରିଥିଲି ଶରାବିପତି, ଦେଖିବେ, ମୁଁ ଇଏ କରିବି, ଦେଖିବେ। ଆଉ ୟୁଟ୍ୟୁବରେ ପାଇପାରିବେ, ମୁଁ ଲିଙ୍କଟା ପଠାଇଲେ ଦେଖିପାରିବେ ବୋଧେ। ଆଉ ତିନିଟା କରିଥିଲି, ତାପରେ ଆଲବମ୍ ମଧ୍ୟ ଦୁଇଟା ତିନିଟା କରିଛି। ଇଚ୍ଛା ଅଛି, କିନ୍ତୁ ତା ସେମିତି ସୁଯୋଗ ମିଳିନି, ସୁଯୋଗ ମିଳିଲେ ସମୟ ହେଇପାରିନି, ଏମିତି ଅସୁବିଧାରେ ଅଛି। ଆଉ ସମସ୍ତ ଓଡ଼ିଶାର ଯାତ୍ରା ଦର୍ଶକମାନଙ୍କୁ ମୁଁ ଏତିକି କହିବି, ସମସ୍ତେ ଯାତ୍ରାକୁ ଏମିତି ଯେମିତି ଭଲ ପାଉଛନ୍ତି ସେମିତି ଭଲ ପାଆନ୍ତୁ ଏବଂ ଆହୁରି ବି ଭିଡ଼ ହେଉ ଯାତ୍ରା। ଆମମାନଙ୍କୁ କଳା ପରିବେଷଣ କରିବାକୁ ଏତେ ଖୁସି ଲାଗୁ ଆପଣମାନଙ୍କୁ ଦେଖିକିରି। ଆପଣଙ୍କର ଜନଗହଳି ସେମିତି ବଢ଼ି ଚାଲୁ, ଯେମିତି ଏବେ ଭଲ ପାଇବା ଅଛି, ଆଗକୁ ମଧ୍ୟ ସେମିତି ଭଲ ପାଇବା ରହୁ ବୋଲି ମୁଁ ଆଶା କରିବି। ଜୟ ଜଗନ୍ନାଥ।